ନୂଆବର୍ଷ ପୂର୍ବରୁ ଚାଷୀଙ୍କ ପାଇଁ ଉପହାର। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଋଣ ଛାଡ଼ କରିବା ନେଇ ଘୋଷଣା କରାଯାଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ସରକାରଙ୍କ ମହାତ୍ମା ଜ୍ୟୋତିବା ଫୁଲେ କୃଷି ଋଣ ଛାଡ଼ ଯୋଜନାରେ ଲାଭ ପାଇବାକୁ 31.81 ଲକ୍ଷ କୃଷକ ଯୋଗ୍ୟ ଅଟନ୍ତି। ଏପର୍ଯ୍ୟନ୍ତ ସେମାନଙ୍କୁ 20,290 କୋଟି ଟଙ୍କା ବିତରଣ କରାଯାଇଛି। ଯୋଗ୍ୟ ଚାଷୀମାନେ ଯେଉଁମାନେ ଏପର୍ଯ୍ୟନ୍ତ ଋଣ ଛାଡ଼ ଲାଭ ପାଇପାରିନାହାନ୍ତି, ସେମାନଙ୍କୁ ଏହି ଅଧିବେଶନରେ ଏବଂ ପରେ ବଜେଟ୍ ଅଧିବେଶନରେ ସପ୍ଲିମେଣ୍ଟାରୀ ଦାବି ମାଧ୍ୟମରେ ପାଣ୍ଠିର ବ୍ୟବସ୍ଥା କରି ଏହି ଯୋଜନାର ଲାଭ ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସରକାର କ୍ଷମତାକୁ ଆସିବା ପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଯଦି 2 ଲକ୍ଷରୁ ଅଧିକ ଟଙ୍କା ଋଣ ଥିବ, କୃଷକମାନେ ଅତିରିକ୍ତ ରାଶି ପରିଶୋଧ କରନ୍ତି, ତେବେ ସେମାନଙ୍କୁ 2 ଲକ୍ଷ ଟଙ୍କା ଛାଡ଼ ବି ମିଳିବ। ଯେଉଁମାନେ ନିୟମିତ ଭାବେ ସେମାନଙ୍କ ଦେୟ ପରିଶୋଧ କରୁଛନ୍ତି, ସେମାନଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। Bureau report, Odisha Reporter.